ଛତିଶଗଡ଼ର ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ କରେ। ସେ ଯେତେ ବଡ଼ 21 ଗୋଟି ବ୍ଲକ ଅଛି ଲୋକସଭା ନିର୍ବାଚନ ମଣ୍ଡଳୀରେ, ଯଦି କୋଉ ବ୍ଲକ ସବୁଠାରୁ ଉନ୍ନତ, ସେ ହେଉଛି ବୈପାରୀଗୁଡ଼ା। ମୁଁ ଦାୟିତ୍ୱ ନିର୍ବାଚନ ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଗସ୍ତ କରି
ଯୁବ କଂଗ୍ରେସ ଅଧିକାର ସମାବେଶର ସଭାପତି ପ୍ରମୋଦ ବାବୁ, ବହୁ ଦିନ ପରେ ବୈପାରିଗୁଡ଼ାରେ ଏକ ଅଭୂତପୂର୍ବ ଯୁବ ସମାବେଶ ଆୟୋଜନ କରିଥିବାରୁ ମୁଁ ସର୍ବପ୍ରଥମେ ସ୍ଥାନୀୟ ବିଧାୟକ, ଆମର ବଡ଼ ଭାଇ ବିଧାୟକ
राहुल गांधी, प्रदीप मांझी, कृष्ण जी, कैलाश जी, हमारा लोकनाथ जी। तू सबको नारा लगाने को बोला, सब लोग थोड़ा बहुत देर हो गया ना।
କଂଗ୍ରେସ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀଙ୍କର 2019ରେ ୟୁପିଏ ସରକାର କଂଗ୍ରେସର ଶାସନ ହେବା ପାଇଁ ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ ହେବାକୁ ପଡ଼ିବ। ଆଜି ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, 18 ବର୍ଷ ମଧ୍ୟରେ ଆମେ ପାଇଛେ କଣ?
ବର୍ଷର ଗୋଟେ ନାବାଳିକାକୁ ଚାରି ଚାରି ଜଣ ବିଏସ୍ଏଫ ଯବାନ ଧର୍ଷଣ କଲେ ଏବଂ କେସ୍କୁ ରଫାଦଫା କରିବା ପାଇଁ ତମେ ସବୁ ଚେଷ୍ଟା କଲ। ଯଦି ମାକୁ ସମ୍ମାନ ଦଉଛ, ତାହେଲେ ଆଜି ବି କଣ ପାଇଁ ଖଟିଆରେ ମା ପ୍ରସବ କରୁଛି? ଯଦି ମାକୁ ସମ୍ମାନ ଦଉଛ, ତାହେଲେ କଣ ପାଇଁ ଆଜି ଅଷ୍ଟମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଉଛି? ବନ୍ଧୁଗଣ, ପରିବର୍ତ୍ତନ ଏଥିପାଇଁ ଦରକାର। ଆଗାମୀ ଦିନରେ ଆନ୍ଦୋଳନକୁ ଜୋର କରିବା ପାଇଁ ପଡ଼ିବ, ଯୁବକମାନେ ଏକତ୍ରିତ ହେବା ପାଇଁ ପଡ଼ିବ, ଲଢ଼େଇ ଜାରି ରଖିବା ପାଇଁ ପଡ଼ିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ଯୁବ।
ବୀର ଜିନ୍ଦାବାଦ, କୃଷ୍ଣ ପାଣ୍ଡିଆ ଜିନ୍ଦାବାଦ, ପ୍ରଦୀପ ମାଝୀ ଜିନ୍ଦାବାଦ, ପ୍ରଦୀପ ମାଝୀ ଜିନ୍ଦାବାଦ।
ମାନେ ଏ ଅଞ୍ଚଳର ଉଚ୍ଚ ଶିକ୍ଷା ଗ୍ରହଣ କଲା ପରେ ମଧ୍ୟ ଏ ଅଞ୍ଚଳରେ ଚାକିରି ନ ପାଇ ବେକାରୀ।
ନାଇଁ, ଯେହେତୁ ତାଙ୍କର ଅଲଗା ଏନଗେଜମେଣ୍ଟ ଥିଲା, ସେଥିପାଇଁ ସେ ମନା କରିଥିବେ ନିଶ୍ଚିତ ଭାବରେ, ମୁଁ ଯାହା ଭାବୁଛି। ତେଣୁ ଇଏ ପିଓରଲି ଯୁବ କଂଗ୍ରେସର କାର୍ଯ୍ୟକ୍ରମ, ଯୁବକମାନଙ୍କୁ ଏକାଠି କରିବା ପାଇଁ ଏବଂ ଯୁବକମାନଙ୍କୁ ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଏ ସମାବେଶ।
मैं आज उड़ीसा में आया हूँ। युवा कांग्रेस का मैं सेकंड प्रोग्राम है उड़ीसा में। पहला जो भुवनेश्वर में भारत बचाओ जन आंदोलन हुआ था।
ଭାରତୀୟ ଯୁବ କଂଗ୍ରେସର ଉପସ୍ଥିତ ଉପସଭାପତି ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଯୁବକମାନଙ୍କୁ ଆହ୍ୱାନ ଦେବା ପାଇଁ ଯେ ନିଜର ଅଧିକାର ପାଇଁ, ଜଙ୍ଗଲ ଜମିର ଅଧିକାର, ଶିକ୍ଷାର ଅଧିକାର, ସ୍ୱାସ୍ଥ୍ୟର ଅଧିକାର, କିପରି ଭାବରେ ପୁଲିସର ଅତ୍ୟାଚାର, ଦୁର୍ନୀତି ବିରୋଧରେ ଯୁବକମାନେ ଲଢ଼େଇ କରିବେ ଏବଂ ନିଜର ଭବିଷ୍ୟତ।